ହାଏ ଗାଏ, ଜୟ ଜଗନ୍ନାଥ, ଜୟ ସୀତାରାମ। ବର୍ତ୍ତମାନ ପାଇଁ ଆମେ ଏବେ ଶିଉଳା ଟାଙ୍କିରେ ତେଲ ପକାଉଛୁ। ଏ ଭାଇ ମୋର ଅତି ପ୍ରିୟ। ଯେତେବେଳେ ଆସନ୍ତି ଖାଲି ତେଲଟା ପକେଇଦିଅନ୍ତି, କିନ୍ତୁ ପଇସା ନେଇଯାଆନ୍ତି। ଆଉ କେତେବେଳେ ପାଇଁ ମାଗଣା ଦେବେ ବୋଲି କିଛି ନାହିଁ, ହେଲା କି? ଆଉ ତାଙ୍କ ପାଇଁ ଆଜି ରଜ ପାଇଁ ସ୍ପେଶାଲ ଅଫର୍ ଅଛି, କେବଳ ରାତି ବେଳା। ଆଉ ତ ଚାଲ, ଆଜିର ଭିଡ଼ିଓ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ହାଏ ଗାଏସ୍, ତେଲ ପକା ବର୍ତ୍ତମାନ ପାଇଁ ସରିଗଲା। ଏବେ ମୁଁ ଅଛି ଶିଉଳାର ଗୋଟେ ପାଖାପାଖି ପେଟ୍ରୋଲ ପମ୍ପରୁ ଟିକେ 110 ମିଟର ଦୂରରେ ଗୋଟେ ଆଡ଼ଭେଞ୍ଚର କନଭେନସନ୍ ଯେଉଁ ହୋଟେଲ କହନ୍ତି ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ରେ। ତ ବର୍ତ୍ତମାନ ପାଇଁ ମୁଁ ଏବେ ସେଇଠି ଅଛି। ଆଉ ଏଠି କରି ଦେଖେଇଦେବି ଏମିତିଆ କିଛି ଜାଗା। ତ ଚାଲନ୍ତୁ, ଆଜି ଭୁବନେଶ୍ୱରରେ ଆପଣଙ୍କୁ କୋଉ କୋଉ। ହାଏ ଗାଏସ୍, ବର୍ତ୍ତମାନ ପାଇଁ ଓଲାରେ ଗୋଟେ ବୁକିଂ ଆସିଲା 207 ଟଙ୍କା। ଏବେ ମୁଁ ଅଛି ଉତ୍ତରାଠୁ ଜଷ୍ଟ ଟିକେ ଆଗରେ 50 ମିଟର ଦୂରରେ। ପିକଅପ୍ ଲୋକେସନ୍ ହେଉଛି ଧଉଳି ପାର୍କିଂ ଯେଉଁ ଅଛି ଆମର ଥାନା ପାଖରେ, ଆଉ ଡ୍ରପ୍ ଲୋକେସନ୍ ହେଉଛି ଚନ୍ଦ୍ରଶେଖରପୁର। ତ ଚାଲ, ଆମେ ଯିବା, ପିକଅପ୍ କରିବା, ତାପରେ ଚନ୍ଦ୍ରଶେଖରପୁର ଯିବା। ଚନ୍ଦ୍ରଶେଖରପୁରରେ ଆଜି ଆପଣଙ୍କୁ ଚନ୍ଦ୍ରଶେଖରପୁର ଦେଖେଇବି। ତ ମୋ ସହିତ କଣ୍ଟାକ୍ଟ ଏଇ ଭିଡ଼ିଓରେ ଲାଇନ୍ରେ ରୁହନ୍ତୁ, ଆପଣମାନଙ୍କୁ ବହୁତ କିଛି ଜିନିଷ ଆଜି ଦେଖେଇବାର ଅଛି। ଚାଲ ଯିବା ଆଗେ ଡ୍ରପ୍ ଲୋକେସନକୁ ନୁହଁ, ଆଗେ ପିକଅପ୍ ଲୋକେସନ୍, ତାଙ୍କୁ ପିକଅପ୍ କରିବା, ତାପରେ ଆମେ ଡ୍ରପ୍ କରିବାକୁ ଯିବା। ସେଠି ଆପଣଙ୍କୁ କିଛି ଏଇଟା ହଉଛି ଧଉଳି ଛକ।
Continue on Dolly Road for 1 kilometer.
6 minute ଲାଗିବ ମୋତେ ଯିବା ପାଇଁ। ତ ସିଏ କ'ଣ କଲେ କି କହିଲେ ହଉ ଆସ ବୋଲି କହିଦେଇକି ମୁଁ 50-100 ମିଟର ଦୂରକୁ ଆସି ସେ କ୍ୟାନସଲ୍ କରିଦେଲେ। ତ ତାଙ୍କୁ ବହୁତ ବ୍ୟସ୍ତ ଥିଲା ଯିବା ପାଇଁ। ତ କିଛି ଅସୁବିଧା ନାହିଁ, ଯିଏ ଯାହାର ବ୍ୟସ୍ତ ଅଛି ସେ ଜଲ୍ଦି ପଳାନ୍ତୁ। ତ ସେଇଠୁ ମୋତେ ଆଉ ଗୋଟେ ଭଡ଼ା ଲାଗିଲା, 2 କିଲୋମିଟର ପିକଅପ୍ ଲୋକେସନ୍ ଥିଲା, 50 ଟଙ୍କାର ଭଡ଼ା। ସୈନିକ ସ୍କୁଲ ପାଖରୁ, ଚନ୍ଦ୍ରଶେଖରପୁର ଟୁ ସୈନିକ ସ୍କୁଲ ପାଖରୁ ପିକଅପ୍ ଲୋକେସନ୍। ପିକଅପ୍ ଲୋକେସନ୍ରୁ ମୁଁ ଆସିବି ଚନ୍ଦ୍ରଶେଖରପୁର ଟୁ 1.5 କିଲୋମିଟର, ମାନେ ସୈନିକ ସ୍କୁଲ ଟୁ 1.5 କିଲୋମିଟର ଦୂରକୁ। ତ ବର୍ତ୍ତମାନ ପାଇଁ ତାଙ୍କୁ ଡ୍ରପ୍ କରିକି ସୈନିକ ସ୍କୁଲ ପଛପଟେ ମୁଁ ଏଠି ଏବେ ବର୍ତ୍ତମାନ ପାଇଁ ସେଇ ଏରିଆର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଆଉ ସେ ବର୍ତ୍ତମାନ ପାଇଁ ଏଇଠିକି ଯିବାର ଥିଲା। ଏଇଟା ଗୋଟେ ଯାହା ବି ସ୍ୱାତି କ'ଣ ଇନଭିଲେସନ୍ ନା କ'ଣ ଗୋଟେ ଏମିତି, ସିଏ ଗୋଟେ ତାଙ୍କର ପର୍ସନାଲ୍ ପ୍ରାଇଭେଟ୍ ଗୋଟେ ଆପାର୍ଟମେଣ୍ଟ ଭଳିଆ। ତ ଏଇଠି ତାଙ୍କୁ ଡ୍ରପ୍ କରିକି ମୁଁ ବର୍ତ୍ତମାନ ପାଇଁ ଆଉ ଏବେ କୁଆଡ଼ିକି ଯିବି ମୁଁ ଜାଣିନି। ତ ଦେଖିବି, ଓଲା ଅନ୍ କରିବି, ଯଦି କୁଆଡ଼େ ବାଜିଲା ତ ଯିବି, ନହେଲେ ଟିକେ ସମୟ ଅପେକ୍ଷା କରିବି, ଯାହା ହେବ। ତ ଆପଣମାନେ ଏମିତି ଗୋଟେ କଣ୍ଟିନ୍ୟୁ ଲାଇନ୍ରେ ଥାଆନ୍ତୁ। ତ ମୁଁ ଆପଣଙ୍କୁ କିଛି ଅଲଗା କିଛି ଭ୍ୟୁ ବି ଦେଖିବା ପାଇଁ ରେଡ଼ି ହେବି। ତ ଚାଲନ୍ତୁ ମୋ ସହିତ। Love you. Guys, ବର୍ତ୍ତମାନ ପାଇଁ ସେଇ ଜାଗାରୁ ମୋତେ ଆଉ ଗୋଟେ ଭଡ଼ା ବାଜିଲା 125 ଟଙ୍କାର, କିନ୍ତୁ ଡ୍ରପ୍ ପିକଅପ୍ ଲୋକେସନଟା କ'ଣ ମୁଁ ଦେଖିନି। ଚାଲନ୍ତୁ ଯିବା ଆଗେ ସେଠି ତାଙ୍କୁ ପିକଅପ୍ କରିବା, ବାକି ଲୋକେସନ୍ ମୁଁ ପଛରେ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ମ୍ୟୁଜିୟମ୍ ପାଖରେ। ସେଠୁ ବି ଯାହା ମୋ ଲୋକେସନ୍ ଥିଲା ପିକଅପ୍ ପାଇଁ, ଡ୍ରପ୍ ଲୋକେସନ୍ରେ କରିକି ବର୍ତ୍ତମାନ ପାଇଁ ମ୍ୟୁଜିୟମ୍ ପାଇଁ ଥିଲା, ମ୍ୟୁଜିୟମ୍ରେ ଏଇଠି ଡ୍ରପ୍ କରିକି ବର୍ତ୍ତମାନ ପାଇଁ ଚାଲିଲି। ଆଉ ଗୋଟେ ଲୋକେସନ୍ ଅଛି ପିକଅପ୍ ଲୋକେସନ୍। ତ ଏଇ ଭଞ୍ଜକଳା ମଣ୍ଡପ କଳ୍ପନା ସ୍କୋୟାର ପାଖରେ। ତ ତାଙ୍କୁ ଦେଖିବା, ପିକଅପ୍ କରିବା, ଆଉ କୁଆଡ଼େ କୁଆଡ଼େ ଯିବା ଦେଖିବା। ଏତେ 107 ଟଙ୍କାର ପିକଅପ୍ ଲୋକେସନ୍ ଦେଖାଉଛି, ଆଉ ଦେଖିବା ତାଙ୍କର କୋଉଠିକି ଡ୍ରପ୍ ଅଛି। ତ ଚାଲନ୍ତୁ ମୋ ସହିତ ମିଟ୍ ହେଇକି ରାନ୍ତୁ ମିଶେଇ ମାସିକି ବର୍ତ୍ତମାନ ପାଇଁ ଭଲସେ ଆପଣଙ୍କୁ ଭୁବନେଶ୍ୱର ବୁଲେଇବି। ତ ଜୟ ଜଗନ୍ନାଥ। ତ ବର୍ତ୍ତମାନ ପାଇଁ କଳ୍ପନା ସ୍କୋୟାର ଥିବା ନିକଟରେ ଭଞ୍ଜକଳା ମଣ୍ଡପଠୁ ମୁଁ ଆସିକି ପହଞ୍ଚିଗଲି ରଙ୍ଗ ବଜାର। ତ ଡ୍ରପ୍ ଲୋକେସନ୍ ଥିଲା ରଙ୍ଗ ବଜାର। ରଙ୍ଗ ବଜାର ପାଖରେ ଡ୍ରପ୍ କରି ଛିଡ଼ା ହେଇଛି। ଦେଖାଯାଉ, ଏଇ ତ ବହୁତ ଦୂର ବାଟ ହେଇଯାଉଛି, ମିନିମମ୍ 10 କିଲୋମିଟର ପାଖାପାଖି ହେଇଯାଉଛି, ମାନେ ଭୁବନେଶ୍ୱର ସିଟି ଭିତରକୁ। ତ ଏଠୁ କ'ଣ କେମିତି ଭଡ଼ା ପାଉଛି ମୁଁ ତ ଜାଣିନି। ତ ଏ ଜାଗାର ଭ୍ୟୁଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ହୁଏତ ନହେଲେ ଆପଣ ମୋ ଭ୍ୟୁ ଦେଖିବେନି, ଭିଡ଼ିଓଟା ନ ଦେଖିଲେ ବହୁତ କଷ୍ଟ ହେବ। ଏତେ କଷ୍ଟ କରିକି ଆଜ୍ଞା 2 GB 1 GB data ନଷ୍ଟ କରିବି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ, କିନ୍ତୁ ଆପଣମାନେ ଦେଖିବେନି ଯଦି, ଆଉ ଇଏ ହେଲା କଥା। ତ ଯାହା ତ ଭ୍ୟୁ ଯାଉଛି ସେଇଟା ଆପଣମାନେ ମୋ ପ୍ରୋଫାଇଲ୍ ଗଲେ ଜାଣିପାରିବେ। ମୋର ଅଲ୍ ଇନ୍ ୱାନ୍ ମୋ ୟୁଟ୍ୟୁବ୍ ଆଇଡ଼ି, ଆପଣ ମାରିକି ସର୍ଚ୍ଚ କରିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠିକା ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ରଙ୍ଗ ବଜାର। ତ ରଙ୍ଗ ବଜାର ତ ଆପଣମାନେ ଦେଖିଥିବେ ଅବଭିୟସଲି। ଏଠିକାର ଭ୍ୟୁ ଏମିତି କିଛି। ତ hotel meals ready, meals ready ମାନେ ହୋଟେଲ ବନ୍ଦ ଅଛି, ବାକି ଆଜି ଆସିବେନି, ରଜ ପରେ ଆସିବେ ଯଦି ଆପଣଙ୍କୁ ଖାଇବା ପିଇବାକୁ ଭଲ ମନ୍ଦ ମିଳିବ। ଆଉ ଏମିତି କିଛି ବଜାର। ତ ହାଏ ଗାଏସ୍, ମୁଁ ଏବେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲି ରଙ୍ଗ ବଜାର ନିକଟରେ ଥିବା ନଈ, ରଙ୍ଗୀନ ନଈ ପାଖରେ। ତ ଆପଣମାନେ ଦେଖିପାରୁଥିବେ ନଈଟା ବହୁତ ସୁନ୍ଦର ଅଛି। ଆଉ ମୁଁ ଏବେ ଏଇ ଲୋକେସନରେ ଅଛି। ବହୁତ ଜୋରରେ ସୁ ଲାଗିଲା, ତ ସୁ କରିବାକୁ ପଳେଇ ଆସିଲି। ଏରିଆଟା ଟିକେ ଶାନ୍ତ ଲାଗିଲା, ଭାବିଲି 2-3 ମିନିଟ୍ ଟିକେ ରେଷ୍ଟ କରିଦେବା ଏଇଠି।
ଆଉ ଆପଣମାନଙ୍କୁ ଟିକେ ଏରିଆଟା
ଏମିତିଆ ଗୋଟେ ଗାଁକୁ ଆଇଛି ମୁଁ, ରଙ୍ଗ ବଜାର ଭିତରକୁ, 3 କିଲୋମିଟର ଦୂରକୁ, ଗୋଟେ ଭଡ଼ା 100 ଟଙ୍କା ପାଇଁ। ମାନେ ଦେଖିବା ଲାଗୁଛି ମୋତେ ଯେମିତି ମୁଁ ଗୋଟେ ବହୁତ ଗାଁ ଭିତରକୁ କୁଆଡ଼େ ପଶିଗଲି।
In 200 meters, turn left.
Jay Shriram. ବାଟ ଟିକେ ବାଉଳା ହେଇଗଲି ତ।
Head west.
ଏଇ ଗାଁଟା କେମିତି ଲାଗୁଛି ଆପଣ ଭାବୁଥିବେ ମୁଁ କୋଉ ଗାଁ ଗଳି ଯାଇଛି।
In 200 meters, turn left.
ନାଇଁ ଭାଇ, ଭୁବନେଶ୍ୱରରେ ଥିବା ପାଖାପାଖି ଲୋକେସନରେ ରଙ୍ଗ ବଜାର ନିକଟରେ ଗୋଟେ ଗାଁ ଭିତରକୁ ମୁଁ ଆଇଛି। ଏଇ ଗାଁଟା ଏମିତିଆ। କ'ଣ କରିବା, କ'ଣ ଆମେ ତ ଗୋଟେ କମ୍ପାନୀ ଉପରେ ନିର୍ଭର କରି ଚଲାଉଛୁ ଗାଡ଼ି। ତ ଏଇଭଳି ପୁଣି ବାଟରେ କିଛି ଗୋଟେ ଝିଅ, ତିନି ଚାରି ଜଣ ଝିଅ ମୋତେ ଓଗାଳିକି କହୁଛନ୍ତି, ଭାଇ, ରଜ ଖର୍ଚ୍ଚ ଦିଅ। ନିଅ ପିଲେ, ଖର୍ଚ୍ଚ କରିବ। ନା ନା। ଗଲାବେଳକୁ ଗାଡ଼ି ବାଟ। ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ରଙ୍ଗବଜାରଠୁ ରବି ଟକିଜ୍ ଛକ ସ୍କୋୟାରରେ। ରବି ଟକିଜ୍ ହଲ୍ ଟିକେ ପଛକୁ ଅଛି। ତ ଏଠୁ ଗୋଟେ ଯିବାର ଅଛି ଡ୍ରପ୍ ଲୋକେସନ୍ ମଧୁସୂଦନ ନଗର। ବେଶୀ ବାଟ କି କ'ଣ ମୁଁ ଜାଣିନି, ବାକି ଯିବା ସେଇ ଭୀମଟାଙ୍ଗି ପଟ ଏରିଆକୁ। ତ ରବି ଟକିଜ୍ର ଭ୍ୟୁ ଆପଣଙ୍କୁ ବି ଦେଖେଇ ଦେଉଛି, କାହିଁକିନା ଆପଣ ଖରାପ ଭାବିବେ। ଚାଲ, ଇଏ ହେଉଛି ରବି ଟକିଜ୍ ଛକର ଏମିତି କିଛି ଭ୍ୟୁ। ଆଗରେ ଟ୍ରାଫିକଟା ଅଛି ସେପଟେ, ଆଉ ମୁଁ ଯେଉଁଠି ଛିଡ଼ା ହେଇଛି ସେଇଟା ହେଲା ଏମିତି କିଛି ବୋବାଲ ଘରଟେ ହେଇଛି, ମାଲିକ ବହୁତ ବଢ଼ିଆ। ଆଉ ଘର ଭିତର ଲୋକେସନ୍ ବି ଏମିତି କିଛି ଏଇଟା। ଆଉ ଇଏ ହେଇଛି ମୋ ଘୋଡ଼ା, ଆଉ ଇଏ ହେଉଛି ମୁଁ। ତ ମୁଁ ତ ବହୁତ ଟିକେ ଆଜି ଝାଳ ନାଳ ହେଇକି ଟିକେ କଳା ପଡ଼ିଗଲାଣି। କ'ଣ କରିବା, କର୍ମ ଦେଖିଲେ ଆଉ ଦେହଟାକୁ ଦେଖିବାକୁ ହେବନି। ପାଣି ଟିକେ ସଫିସିଏଣ୍ଟ ପିଇବା ଦରକାର। ତ ଚାଲନ୍ତୁ, ଆଉ କିଛି ଅଲଗା ଭିଡ଼ିଓ ମୁଁ ଆପଣଙ୍କ ସହିତ ମିଶିକି ଦେଖେଇବି। କିଛି ଟେନସନ୍ ନାହିଁ, ଟେନସନ୍ ନିଅନ୍ତୁନି ଭାଇ, ମୁଁ ଅଛି। ଆପଣଙ୍କୁ ଆହୁରି ବହୁତ ଏରିଆ ଦେଖି, ଭୁବନେଶ୍ୱର କେତେଟା ଜାଗା ବୁଲୁଛି, ଆପଣ ବି ବୁଲୁନଥିବେ, ସେତିକି ଜାଗା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନ କରନ୍ତୁନି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖିପାରିବେ ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ ଜୟ ଜଗନ୍ନାଥ। ଆଉ ପୁରା ହେଭି ମଜା। ଆପଣଙ୍କୁ କ୍ଲିଅରଲି ଦେଖେଇ ପାରୁନି, ହୁଏତ ଗାଡ଼ିର ମାନେ ମୋବାଇଲଟା ବହୁତ ଜୋରେ ଭାଇବ୍ରେସନ୍ ହେଉଛି ବୋଲି, କିନ୍ତୁ ମଜା କିନ୍ତୁ ନେଉଛନ୍ତି ଭାଇ ଭାଉଜ। ଭାଇ ଭାଉଜ ତ ହେଇନାହାନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ଚାଲ।
Exit the roundabout onto Kali Mandir Road.
High guys, ବର୍ତ୍ତମାନ ପାଇଁ ମୁଁ ଥକି ଥକି ଏବେ ଆସିକି ପହଞ୍ଚିଗଲି କ୍ୟାପିଟାଲ ହସ୍ପିଟାଲରେ। ଭାଇ, କୌଣସି ଟ୍ରିଟମେଣ୍ଟ ହେବାକୁ ନୁହେଁ, ଆସିଛି ଗୋଟେ ପିକଅପ୍ ଲୋକେସନକୁ ପିକ୍ କରିବି। ବାକି କୁଆଡ଼େ ଡ୍ରପ୍ ଥିବ, ଡ୍ରପ୍ ଲୋକେସନକୁ ଯିବି। ବର୍ତ୍ତମାନ ପାଇଁ ଏଇ ଆଗଟା ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି, ହେଲା କି ଲେଖା ହେଇଛି ଲୁଗା ସଫା କେନ୍ଦ୍ର ଆଉ ଶବ ବ୍ୟବଚ୍ଛେଦ କେନ୍ଦ୍ର, ମାନେ ପୋଷ୍ଟମର୍ଟମ୍ ରୁମ୍। ତ ସେଇ ଜାଗାରେ ମୁଁ ଆସିକି ଏବେ ଛିଡ଼ା ହେଇଛି ଆଉ ତାଙ୍କୁ ପିକ୍ କରିବି, ନେଇକି ଯିବି। ତ ବର୍ତ୍ତମାନ ପାଇଁ ଭାଇ, ଆଜି ମୋର ଚାରିଟା ପାଞ୍ଚଟା ଖଣ୍ଡେ ଲୋକ ଖାଲି କ୍ୟାନସଲ୍ କରୁଛନ୍ତି, ଡାକି ଦେଉଛନ୍ତି। ତାଙ୍କ ଲୋକେସନ୍ରେ ପହଞ୍ଚିଲା ବେଳକୁ ଲୋକେସନ୍ ସେମାନେ ଯେତେବେଳେ ଫୋନ୍ କରୁଛି, ସେମାନେ ଆଉ ରିସିଭ୍ କରୁନାହାନ୍ତି, କାଟି ଦେଉଛନ୍ତି। କିଛି ଲୋକ କହୁଛନ୍ତି, ଭାଇ, ମୁଁ ଦୁଇ ଦୁଇଟା ଅଟୋ ବୁକ୍ କରିଦେଇଛି। ତ ଛାଡ଼, ସେମାନଙ୍କୁ ତ କିଛି କହିହେବନି, ସେ ତ ସେଇଭଳିଆ ଲୋକ, ସେମିତି କିଛି କରିବେ। ତ ବର୍ତ୍ତମାନ ପାଇଁ କ୍ୟାପିଟାଲ ହସ୍ପିଟାଲରୁ ଡାଇରେକ୍ଟ ସମ୍ ହସ୍ପିଟାଲ ଟ୍ରାନ୍ସଫର୍। ତ ସମ୍ ହସ୍ପିଟାଲରେ ସେ ସାର୍ଙ୍କ ଜଣଙ୍କ ଡ୍ରପ୍ ଥିଲା, ତାଙ୍କୁ ଡ୍ରପ୍ କରିକି ବର୍ତ୍ତମାନ ପାଇଁ ମୁଁ ଏଇ ସମ୍ ହସ୍ପିଟାଲ ପଛପଟେ ଛିଡ଼ା ହେଇଛି। ଏଇଟା ହେଉଛି ସମ୍ ହସ୍ପିଟାଲ ବ୍ୟାକ୍ ସାଇଡ଼୍ଟା, ଆଉ ମୁଁ ତା ବ୍ୟାକ୍ରେ ହିଁ ଛିଡ଼ା। ଏଇଟା ହେଉଛି ସମ୍ ହସ୍ପିଟାଲର ଭ୍ୟୁ। ମୁଁ ବ୍ୟାକ୍ କ୍ୟାମେରା ଭ୍ୟୁ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି କ୍ଲାରିଟି ସହିତ। ଆଉ ଏଇଟା ହେଉଛି ପଛପଟେ ଏମିତି କିଛି ମୋ ବ୍ୟାକଗ୍ରାଉଣ୍ଡରେ ଗୋଟେ ATM। ଜଣେ ମ୍ୟାଡ଼ାମ୍ ଯିବାର ଅଛି, ତାଙ୍କୁ ପିକଅପ୍ କରିବାକୁ ଆସିଛି। ଡ୍ରପ୍ ଲୋକେସନ୍ ଜାଣିନି କେଉଁଠି କ'ଣ ଅଛି, ଦେଖେଇବା ଆଗକୁ ଚାଲ। ତ ହାଇ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ସମ୍ ହସ୍ପିଟାଲଠୁ ଗୋଟେ ପିକଅପ୍ ଲୋକେସନ୍ ନେଇକି ଡ୍ରପ୍ କରିବାକୁ ଆସିଥିଲି ଗୋଠପାଟଣା। ତ ଗୋଠପାଟଣା ଅଞ୍ଚଳରେ ମୁଁ ଜଣେ ମ୍ୟାଡ଼ାମକୁ ଡ୍ରପ୍ କରିସାରିକି ବର୍ତ୍ତମାନ ପାଇଁ କୁଆଡ଼େ ଯିବି, କ'ଣ କରିବି ଜାଣିନି, କିନ୍ତୁ ଆଗେ ଘର ନେଇକି ଫୋନ୍ କରିକି ପଚାରିବି, କାଳେ ସେ ବ୍ୟସ୍ତ ଅସ୍ତ ହେଉଥିବେ। ଆଉ ଯେହେତୁ 6:30 ହେଲାଣି, ତ ଭାବୁଛି ମୁଁ ବର୍ତ୍ତମାନ ପାଇଁ ଘରକୁ ରିଟର୍ଣ୍ଣ କରିଯିବି।
କି ଯଦି ମୋତେ କିଛି ମାନେ କିଛି ଏଠୁ କିଛି ପିକଅପ୍ ଲୋକେସନ୍ ଯଦି ମିଳିଗଲା ଡ୍ରପ୍ ପାଇଁ ଆମର ସେପଟକୁ, କାହିଁକିନା ମୋତେ ଏଇନା ସମ୍ ହସ୍ପିଟାଲ ଦେଇକି ଏଇନା ବହୁତ ଗୁଡ଼ିଏ ବାଟ ଯିବାକୁ ପଡ଼ିବ, ଖଣ୍ଡଗିରି ଫଣ୍ଡଗିରି ଦେଇକି, ମାନେ କହିଲା ଭଳିଆ ମାନେ ସେଇପଟେ ଯିବାକୁ ପଡ଼ିବ। ତ ମୋତେ ଯଦି ସାଡ଼ିକି ଟିକେ ଭଡ଼ା ମିଳିଯାଆନ୍ତା, ତାହେଲେ ମୋର ତେଲ ଖର୍ଚ୍ଚଟା ଉଠିଯାଆନ୍ତା। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଗୋଟେ ଭଡ଼ା ମିଳିଯାଉ ସେଇପଟ ଲାଇନ୍ କି। ତ ଦେଖିବା। ଆଉ ଆଜି ପାଇଁ ଏଇଠି ବାଏ ବାଏ। ମୋ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ଟାଟା।